କ'ଣ ରହିବ 2025 ମସିହାରେ ମୀନ ରାଶିର ଭାଗ୍ୟ ଭବିଷ୍ୟ? ମୀନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଟିକିଏ ଅଶୁଭତ୍ୱର ଫଳ ଦାନ କରିଥିଲେ ଏବଂ 2024 ମସିହାରେ ଆପଣ ତୃତୀୟ ସ୍ଥାନରେ ଯେଉଁଟାକି ବୃହସ୍ପତି ଗତି କରୁଥିଲେ। 2025 ମସିହା ମେ ମାସ ବୃହସ୍ପତି ଚଳନ ପରେ ଆପଣଙ୍କର ସ୍ଥାନ ଚତୁର୍ଥ ସ୍ଥାନ ବୃହସ୍ପତି ଯାଉଛନ୍ତି। ତେଣୁକରି ତୃତୀୟ ଚତୁର୍ଥ ଦୁଇଟି ଯାକ ଅଶୁଭ ସ୍ଥାନ ବୃହସ୍ପତିଙ୍କ ନିମିତ୍ତ, ତେଣୁ ଜଗି ରଖି ଚଳିବେ। ସାମାଜିକ ପ୍ରତିଷ୍ଠା ପାଇଁ ଆପଣ ଟିକେ ନିନ୍ଦିତ ହେବେ ଏବଂ ମିଥ୍ୟା ଅପବାଦର ଅଧିକାରୀ ହେବେ। ଦାମ୍ପତ୍ୟ ଦୁଃଖ ମିଳିବ ଏବଂ ବିଶେଷ କରି ମାନହାନିର ଯୋଗ ରହିଛି ଏବଂ ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ପିତୃମାତୃଙ୍କ ପାଇଁ ଚିନ୍ତା ଏବଂ ଅର୍ଥଗତ ସମସ୍ୟାରେ କଷ୍ଟ ପାଇବେ ଏବଂ କର୍ମମୟ ଜୀବନରେ ଯେଉଁଟାକି କିଛି ବି ପରିବର୍ତ୍ତନ ଦେଖାଦେବ। ଗୁପ୍ତ ଶତ୍ରୁ ଆପଣଙ୍କୁ ସରଳ ସୁଯୋଗର ଫାଇଦା ହାସଲ କରିବେ। ପ୍ରେମିକ ପ୍ରେମିକାମାନେ ଅଯଥାରେ ଦୁଃଖ ଯେଉଁଟା ଜନ୍ମ ନେଇପାରନ୍ତି ଏବଂ ପ୍ରତ୍ୟେକଟି ଅଯଥା ବ୍ୟୟ, ମାନହାନି, ମିଥ୍ୟା ଅପବାଦ ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରାଶି ନିଶ୍ଚିତ ଭାବରେ ଅଗ୍ରଗତି କରିବ। କିନ୍ତୁ 25 ମସିହା ମେ ଜୁନ୍ ପରେ ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ତ ଆସିବ। ଥାନା କୋର୍ଟ କଚେରୀରେ ବିବାଦର ଆପୋଷ ସମାଧାନ ମିଳିବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ଯେଉଁଟାକି ବ୍ୟବସାୟ ବାଣିଜ୍ୟରେ ସାଧାରଣତଃ ଉନ୍ନତି ଆସିବ। ପଡ଼ି ରହିଥିବା ଅର୍ଥ ହସ୍ତଗତ ହେବ ଏବଂ ବିଶେଷ କରି ବିଦେଶ ଯାତ୍ରା ଉପରେ ସୁଯୋଗ ପ୍ରାପ୍ତି ହେବେ ଏବଂ ଆୟ ବ୍ୟୟ ପ୍ରାୟ ସମାନ ରହିବ ଏବଂ ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବେ। ଅଧା କାର୍ଯ୍ୟ ପୁରା ହେବ। ଜାଗା ଜମି ଭୂମି କାରବାରରେ ସଫଳତା। ସରକାରୀ କର୍ମଚାରୀମାନେ ନିଶ୍ଚିତ ଯେଉଁଟା ସମ୍ମାନିତ ହୋଇପାରିବେ। ଉଚ୍ଚ ପଦାଧିକାରୀ କିଛି ଦାୟିତ୍ୱ ମଧ୍ୟ ନ ଦେଇପାରନ୍ତି। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇବାର ସଫଳତା ସହିତ ବର୍ଷର ଶେଷ ଭାଗରେ ଆପଣଙ୍କର ଯେଉଁମାନେ ରିଅଲ ଇଷ୍ଟେଟ୍ କାରବାର କରୁଛନ୍ତି, ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଅର୍ଥ ବିନିଯୋଗ କରୁଛନ୍ତି, ଏମାନେ ଆଂଶିକ ପରିମାଣରେ ଲାଭାନ୍ୱିତ ହେବେ ଏବଂ ବିଶେଷ କରି ଯେଉଁଟା ଶେଷ ଅନ୍ତେ ଜାଗା ଜମି ଭୂମି କାରବାର ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ, ସ୍ୱର୍ଣ୍ଣାଦି ଆଭୂଷଣ କ୍ରୟ କରିବା, ଯାନବାହନ କ୍ରୟ କରିବାର ସ୍ୱପ୍ନ ଆପଣଙ୍କର ନିଶ୍ଚିତ ସାଫଲ୍ୟମଣ୍ଡିତ ହେବ। ତଥାପି ମୋଟାମୋଟି ଭାବରେ ମୀନ ରାଶି ପାଇଁ ଶୁଭଦାୟକର ଫଳ, କିନ୍ତୁ ଛାତ୍ରଛାତ୍ରୀମାନେ ଦିଗ୍ବିଜୟ ହେବାର ସମ୍ଭାବନା ଅଛି ଏବଂ ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷର ଯେଉଁଟାକି ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ। କିଛି ନହେଲେ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଯଦି ହଳଦିଆ ବସ୍ତ୍ର ଭଲ ନ ଲାଗୁଛି, ହଳଦିଆ ରୁମାଲ ଖଣ୍ଡେ ବି ଆପଣଙ୍କ ପାଖରେ ରଖନ୍ତୁ। ଏବଂ ବିଶେଷ କରି ଆପଣ ଲକ୍ଷ୍ମୀନାରାୟଣଙ୍କ ଚରଣ ଅରବିନ୍ଦରେ ଗୁରୁବାରକୁ ଗୁରୁବାର ଯେଉଁଟା ହଳଦିଆ ପୁଷ୍ପ ଦାନ କରନ୍ତୁ, ଚନ୍ଦନ ଦାନ କରନ୍ତୁ, ତୁଳସୀ ଦାନ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ହଳଦିଆ ମିଠା ଭୋଗ ଲଗାନ୍ତୁ। ଏବଂ ବିଶେଷ କରି ଆପଣ ଯଦି ପ୍ରଭୁଙ୍କ ପାଖରେ କିଛି ମନ୍ତ୍ର ଜପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏଇ ମହାମନ୍ତ୍ର, ଏଇ ଗାୟତ୍ରୀଟିକୁ ମଧ୍ୟ ଜପ କରିବେ। ଦେଖିବେ 2025 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟର ବର୍ଷ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ କଟିଯିବ। ହସରେ ଖୁସିରେ ଆନନ୍ଦ ଭିତରେ ଆପଣ ସମୟ ମଧ୍ୟ ଅତିବାହିତ ହେଇଯିବ।